ବସେଇ ଦେଇଛି, ଆଉ ବାକି ଉପମା କରିବି। ଏଠି କିଛି ବୁଟ ଡାଲି ଧୋଇକି ନେଇଛି, ଗୋଟେ ଚାମଚ ଖଣ୍ଡେ, ଆଉ ଗୋଟେ ବିଲାତି, ଏତିକି କଖାରୁ, ଆଉ 2ଟା ଆଳୁ, 2ଟା କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ର। ଆକୁ କାଟିକି ମୁଁ ଉପମା ତିଆରି କରିବି। ପ୍ରଥମେ ଗ୍ୟାସ୍ ଲଗେଇଦେବି। ଏଠି ସବୁ ପରିବା କାଟି ରଖିଦେଇଛି। ଏଠି ଆଳୁ, କଖାରୁ, ତା ଦେହରେ ଲୁଣ ଆଉ ହଳଦୀ ଦେଇଛି। ଆଉ ଏଠି ବିଲାତି କାଟି ରଖିଛି। ବୁଟ ଡାଲି ଗୋଟେ ଚାମଚ ତାକୁ ଧୋଇକି ରଖିଛି। ଆଉ ଏଠି ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କା କାଟି ରଖିଛି। ଏତିକି ପକାଇ କରିବି। ପ୍ରଥମେ ଦେଇଦେବି ତେଲ ଟିକେ, ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଉପମାରେ ଆଉ ଅଲଗା ପରିବା ବି ପକାଇ ପାରିବେ, ଯେମିତି ବିନ୍ସ ହେଉ, କୋବି ହେଉ, ଝୁଡ଼ଙ୍ଗ ହେଉ, ସବୁକିଛି ପରିବା ପକାଇ ପାରିବେ ଆପଣ। ତ ମୋତେ କଖାରୁ ଆଳୁ ଥିଲା, ତ ମୁଁ ସେଇଆକୁ କରିଦେଇଛି। ଝୁଡ଼ଙ୍ଗ ନାହିଁ, ବିନ୍ ନାହିଁ, କିଛି ନାହିଁ। ଯେତିକି ବି ଅଛି ମୁଁ ସେଥିରେ କରୁଛି। ତେଲ ଟିକେ ପକାଇଦେଲି। ତାକୁ ଭଲସେ ଟିକେ ଭାଜିଦେବା, ଯେମିତି ସୁଜିର କଞ୍ଚା ଅଂଶ ପୁରା ପଳେଇବ ଆଉ ଟିକେ କଲର୍ ଟିକେ ଜଷ୍ଟ ଚେଞ୍ଜ ହେଇଯିବ, ସେହିପରି ଭାଜିବା ଆମେ। ସୁଜି ଯେତେବେଳେ ପକାଇବେ, ତାକୁ ଭଲସେ ଗୋଳଉଥିବେ, ସବୁବେଳେ ଗୋଳଉଥିବେ, ନହେଲେ ତଳଟା ଲାଗିଯାଇଥାଏ ଖୁବ୍ ଶୀଘ୍ର, ଯାହାଫଳରେ ପୋଡ଼ାଳିଆ ବାସ୍ନା ହେବ ଉପମା। ତେଣୁ ଗୋଳଉଥିବେ ଏମିତି ଟିକେ ଟିକେ ରହି ରହିକି ଏହିପରି ଗୋଳଉଥିବେ। ଭଲସେ ଭାଜି ହେଲା ପର୍ଯ୍ୟନ୍ତ ଗୋଳେଇବେ। ଦେଖନ୍ତୁ, ଭାଜି ଦେଇଛି, ଭଲସେ ଭାଜି ହେଇଯାଇଛି, ତାର କଞ୍ଚା ବାସ୍ନା ପୁରା ପଳେଇଛି। ଆଉ ଟିକେ କଲର୍ ଦେଖନ୍ତୁ, ଟିକେ ବି ଚେଞ୍ଜ ହେଇଯାଇଛି, ଅଳ୍ପ ଜଷ୍ଟ ଚେଞ୍ଜ ହେଇଛି। ତାକୁ ଏବେ ବନ୍ଦ କରିଦେଇକି ସୁଜିକୁ କାଢ଼ି ନେବେ। ସୁଜିକୁ ଏଇଥିରେ କାଢ଼ି ନେବେ। ଏବେ କଢ଼େଇରେ 4 ଚାମଚ ତେଲ ଦେଇଦେଇଛି। ସବୁବେଳେ ଉପମାରେ ପଞ୍ଚଫୁଟଣ ହିଁ ବ୍ୟବହାର କରିବେ। ଜିରା, ସୋରିଷ, ମେଥି ଆଉ ପାନମଧୁରୀ ଏମିତି ସବୁ ପଡ଼ିଥିବ, ତାକୁ ହିଁ ୟୁଜ୍ କରିବେ। ଉପମା ବହୁତ ଟେଷ୍ଟି ଲାଗିଥିବ। ଯେହେତୁ ସାଧାରେ କରୁଛି, ବିନା ପିଆଜ ରସୁଣରେ, ବହୁତ ବିନା ପିଆଜ ରସୁଣଟା ବହୁତ ବହୁତ ଟେଷ୍ଟି ହେଇଥାଏ ପିଆଜ ରସୁଣଠୁ। ତେଲ ତାତି ଯାଇଛି, ଏଥିରେ ପ୍ରଥମେ ପକାଇଦେବି ଫୁଟଣ। ଫୁଟଣ ଯଦି ଫୁଟି ଯାଇଛି, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ପକାଇଦେବି। ଭଲସେ ଟିକେ ଭାଜିଦେବି। କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ଟିକେ ତା ଦେହରେ ଭାଜି ହେଇଗଲା ପରେ ହାଇ ଟୁ ମିଡ଼ିୟମରେ ରଖିବେ, ବେଶୀ ଜୋରରେ ଦେବେନି କି ବେଶୀ କମ୍ ଦେବେନି। ହେଇଗଲା। ଆ ଦେହରେ ବୁଟ ଡାଲି ପକାଇଦେବି। ଟିକେ ଭାଜିଦେବି ବୁଟ ଡାଲିକୁ। ବୁଟ ଡାଲିଟା ଟିକେ ଭାଜି ହେଇଯାଇଛି। ତା ଦେହରେ ମୁଁ ଆକୁ ସବୁ ପକାଇଦେବି। କେବଳ ବିଲାତିଟା ରଖିଛି, ସବା ପଛରେ ପକାଇବି। ତାକୁ ପକାଇକି ଟିକେ ଗୋଳେଇକି ତା ଦେହରେ ପାଣି ଦେଇଦେବି ସିଝିବା ପାଇଁ। ତା ଦେହରେ ପାଣି ଦେଇଦେବି। ଯେହେତୁ ଏତିକି ସୁଜି ଅଛି, ସୁଜି ଅନୁସାରେ ଆପଣ ପାଣି ଦେଇଦେବେ। ଏତିକି ପାଣି ଠିକ୍ ହେଇଯିବ। ଏତିକି ପାଣି ଦେଇକି ତାକୁ ସିଝେଇ ଦେଇ ଭଲସେ ହାଇରେ ଟିକେ ରଖିବି। ଯେହେତୁ ଫୁଟି ଆସିବ, ତାପରେ ସିମ୍ କରିଦେବି। ଇଏ ପୁରା ସିଝିଗଲା ପରେ ତାପରେ ବିଲାତି ପକାଇବି, ଟମାଟରକୁ ତା ଦେହରେ ପକାଇବି, ପକାଇକି ଘୋଡ଼େଇ ଦେବି, ଗୋଟେ ମିନିଟ୍ ଖଣ୍ଡେ ଛାଡ଼ିଦେବି। ତାପରେ ସୁଜିକୁ ପକାଇକି ତା ଦେହରେ ଗୋଳେଇବି। ଏବେ ତାକୁ ଘୋଡ଼େଇ ଦେବି। ଯେହେତୁ ଫୁଟି ଆସିଲାଣି, ଆକୁ ପୁରା ସିମ୍ କରିଦେବି। ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବି, ତାପରେ ବିଲାତି ପକାଇବି। ଏବେ 2 ମିନିଟ୍ ହେଇଯାଇଛି, ତାକୁ ଦେଖିବି ସିଝିଛି କି ନାହିଁ। ଦେଖିଦେବି ପ୍ରଥମେ ସିଝିଛି କି ନାହିଁ। ସିଝି ଯାଇଛି। ଏଥିରେ ମୁଁ ଏ ବିଲାତିକି ଆ ଦେହରେ ପକାଇଦେବି। ଗୋଳେଇବିନି, ସେମିତି ପକାଇକି ଘୋଡ଼େଇ ଦେବି। ଘୋଡ଼େଇ ଦେବି, ଆକୁ ଭଲସେ ସିଝିବା ପାଇଁ ଛାଡ଼ିଦେବି। ଏଇଟା ସିଝୁଛି। ମୋ ପୁଅ ଖାଇସାରିଲାଣି, ସେଠି କ'ଣ କରୁଛି? ଖାଇସାରି ସେଠି କ'ଣ କରୁଛୁ ବା? ଉଠି ଯା। ଉପମା କରିବା ଡେରି ଟିକେ ହେଇଗଲାଣି, ସେ ତେଣୁ ପିଠା ମୁଁ ତାକୁ ଦେଇଦେଇଛି ଖାଇବାକୁ। ସେ ପିଠା ଖାଇଦେଲା।
ଯେହେତୁ ଏକ୍ଜାମ୍ ଅଛି, ସରିଯିବ, ବେଳାବେଳି ଛୁଟି ହେଇଗଲେ ସେ ଆସିଲେ ଘରେ ଖାଇବ। ତାକୁ କହୁଛି ଉପମା ଟିଫିନ୍ ନେଇଯା, କହିଲା ନାଇଁ, ମୁଁ ବିସ୍କୁଟ୍ ନେବି। ତ ବିସ୍କୁଟ୍ ଟିଫିନ୍ ନେଇଛି ଆଉ ଉପମା କରିଦେଇଛି, ସେ ଆସିଲେ ତାର ଖାଇବ। ଏବେ ସିଝିଗଲାଣି, କାଢ଼ିଦେବି, ତାକୁ ଭଲସେ ଗୋଳେଇ ଦେବି। ଏବେ ଆ ଦେହରେ ସୁଜି ଏମିତି ସିମ୍ କରିକି ଧୀରେ ଧୀରେ ସୁଜି ପକାଇବେ, ଧୀରେ ଧୀରେ ଗୋଳେଇବେ। ଏକାବେଳକେ ପକାଇ ଦେବେନି, ଯାହାଫଳରେ ଉପମାଟା ବିଣ୍ଡା ହେଇଯାଇଥାଏ। ଧୀରେ ଧୀରେ ପକାଇବେ, ଧୀରେ ଧୀରେ ଗୋଳେଇବେ। ଏମିତି ଧୀରେ ଧୀରେ ପକାଇବେ, ଧୀରେ ଧୀରେ ଗୋଳଉଥିବେ। ଟିକେ ପାଣି କମିଯାଇଛି, ତା ଦେହରେ ପାଣି କମିଯାଇଛି, ତେଣୁ ଆ ଦେହରେ ଟିକେ ମୁଁ ପାଣି ଅଳ୍ପ ଟିକେ ଦେଇଦେଲି। ପାଣି କମିଯାଇଛି, ଯଦି ଅଧିକା ଟିକେ ପାଣି ଦେଇଥିବେ ତ ପାଣି ଦେବା ଦରକାର ନାହିଁ। ତାପରେ କ'ଣ କରିବି, ଏଥିରେ 2 ଚାମଚ ଖଣ୍ଡେ ଚିନି ଏମିତି ଦେଇଦେବି। ତ ଉପମାରେ ଲାଷ୍ଟକୁ ଟିକେ ଚିନି ଦେଇଥିଲେ ବହୁତ ଟେଷ୍ଟି ଲାଗିଥାଏ, ଭଲ ବି ଲାଗିଥାଏ, ବହୁତ ବଢ଼ିଆ ଲାଗିଥାଏ। ଏମିତି ଭଲସେ ଗୋଳେଇଦେବେ। ମୁଁ ଭଲସେ ଏବେ ଗୋଳେଇ ଦେଇଛି। ମୋ ଉପମା ଏବେ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୋ ଉପମା ପୁରା ରେଡ଼ି। ଏଥିରେ ସବୁବେଳେ ମନେ ରଖିଥିବେ, ବୁଟ ଡାଲି ନିହାତି ଭାବରେ ପକାନ୍ତୁ, ଯାହାଫଳରେ ବହୁତ ଟେଷ୍ଟି ବି ଲାଗିଥାଏ। ଆଉ ଯେତେବେଳେ ଖାଇଲା ବେଳେ ବୁଟ ଡାଲି ଯେତେବେଳେ ପାଟିକୁ ଆସିଥିବ, ସେତେବେଳେ ବହୁତ ବହୁତ ବି ଉପମାର ଟେଷ୍ଟିଟା ବଢ଼ିଯାଇଥାଏ। ତ ବିନା ପିଆଜ ରସୁଣ ଅପେକ୍ଷା ଏମିତି ସାଧାରେ କରି ଖାଆନ୍ତୁ, ବହୁତ ଟେଷ୍ଟି ବି ଲାଗିଥାଏ।